ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବୁଲିଯିବା ହାଇଦ୍ରାବାଦରେ ଥିବା ମହାପ୍ରଭୁ ଶ୍ରୀ କୋଟି କୈବଲ୍ୟର ନାଥ ଜଗନ୍ନାଥଙ୍କ ମନ୍ଦିର। ଯାହା ହଉ, ମନ୍ଦିରଟି ଦେଖିକି ମୋତେ ବହୁତ ଖୁସି ଲାଗିଲା। କାଳିଆ ସାଆନ୍ତଙ୍କ ବାନା, କାଳିଆ ଦିଅଙ୍କ ବାନା ଆମର ଓଡ଼ିଶାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଲମ୍ବି ଅଛି। ଅଶେଷ ଅଶେଷ ସାଧୁବାଦ ଦେବି ଏଠିକାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯେଉଁମାନେ ଟ୍ରଷ୍ଟ କରିକି ମନ୍ଦିରଟି ବନେଇଛନ୍ତି। ବହୁତ ସୁନ୍ଦର ଭବ୍ୟ ମନ୍ଦିର ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି ମନ୍ଦିର ସଦା ସର୍ବଦା ପାଇଁ। ଦେଖନ୍ତୁ, ଆମେ ଗେଟ୍ରେ ଏଣ୍ଟ୍ରି କରିଗଲା ପରେ ପ୍ରଥମେ ଆପଣ ଅରୁଣ ସ୍ତମ୍ଭ ଦେଖିପାରିବେ। ଅରୁଣ ସ୍ତମ୍ଭ ପରେ ତାପରେ ଏଠି କାନ୍ଥରେ ଗୋଟେ ଚିତ୍ର ଗୁଡ଼ା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଚିତ୍ର ହେଇଛି ସବୁ। ସବୁଠାରୁ ବେଶୀ ମନମୁଗ୍ଧ ସେଇ କରୁଛନ୍ତି। ଏଠି ପ୍ରଭୁଙ୍କର ରୋଷ ହୋମ କରାଯାଏ ନିତ୍ୟ ପ୍ରତିଦିନ। କାଶୀ ବିଶ୍ୱନାଥଙ୍କ ମନ୍ଦିର, ମହାପ୍ରଭୁ ଶ୍ରୀ। ତ ଏଠାରେ ଯଜ୍ଞ କୁଣ୍ଡ, ନିତ୍ୟ ହୋମ ଯେଉଁ ରୋଷ ହୋମ କରାଯାଏ। ବିଘ୍ନରାଜ ଶ୍ରୀ କାଞ୍ଚି ଗଣେଶଙ୍କ ମନ୍ଦିର ଏଠାରେ ଆପଣ ଦେଖିପାରୁଥିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦେବେ, ଭିଡ଼ିଓଟି କେମିତି ଲାଗିଲା। ଦେଖନ୍ତୁ, ଶ୍ରୀ ବିଶ୍ୱନାଥଙ୍କର ମନ୍ଦିରର ପଛପଟ ଏଇଟା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେତେବେଳେ ସାରଥି ହୋଇଥିଲେ ରଥରେ ମହାଭାରତ ଯୁଦ୍ଧରେ। ଏ ଦେଖନ୍ତୁ, ଭଗବାନ ଶ୍ରୀ ବିଘ୍ନରାଜ ଗଣପତିଙ୍କ ମନ୍ଦିର। ଗେଟ୍ ଖୋଲା ଯାଇନି, ଆମେ ପଳେଇ ଆଇଛୁ। ମେନ୍ ଗେଟ୍ ପଟେ ଖୋଲା ହେଇନି ତ ଏପଟ ସାଇଡ଼୍ ଗେଟ୍ ପଟେ ପଳେଇ ଆଇଛୁ, ଏଣ୍ଟ୍ରି କରିଯାଇଛୁ। କାନ୍ଥରେ ଚିତ୍ର ଗୁଡ଼ା ଦେଖିପାରୁଥିବେ। ଏଠି ଗଜ ଉଦ୍ଧାରଣ ବେଶ, କୃଷ୍ଣ ବସୁଦେବଙ୍କୁ ନେଇକି ଯାତ୍ରା କରୁଛନ୍ତି। କୃଷ୍ଣଙ୍କୁ ବସୁଦେବ ନେଇ ଯାତ୍ରା କରୁଛନ୍ତି। ଏଠି ପୂତନା ବଧ ବି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋପଲୀଳା ଖେଳାମାନ ସମସ୍ତ କରାଯାଇଛନ୍ତି। ତାପରେ ଏଠି ମନ୍ଦିର ସାଇଡ଼୍ରୁ ବି ଆପଣ ଦେଖିପାରୁଥିବେ, ଆଙ୍ଗେଲ, ସାଇଡ଼୍ ଆଙ୍ଗେଲ ଫଟୋ ଉଠିଛି, କାଳିଆ ଦଳନ କରାଯାଇଛନ୍ତି। ତାପରେ ଭଗବାନ କେମିତି ଲହୁଣୀ ଚୋରି କରୁଥିଲେ ଗୋପପୁରରେ, ଗିରି ଗୋବର୍ଦ୍ଧନ ବି ଟେକି ଧରିଥିଲେ। ତ ଏଠି ଗୋପୀମାନଙ୍କର ବସ୍ତ୍ର ହରଣ ବି କରାଯାଇଛନ୍ତି। କଂସାସୁର ବଧ ଏଠି କରାଯାଇଛନ୍ତି। ମନ୍ଦିରର ସଦାସର୍ବଦା ପାଇଁ ନିଟ୍ ଆଣ୍ଡ କ୍ଲିନ୍ ପ୍ରତି ବେଶୀ ଧ୍ୟାନ ଦିଆଯାଏ। ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ଯାହା ହଉ। ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଠି ମାଆଙ୍କର ବି ବେଶ ହେଇଛି, ମା କାଳିକାଙ୍କର ବେଶ ହେଇଛି। ଏଠି ମା ବଗଳାମୁଖୀଙ୍କର ବେଶ ହେଇଛି। ତାପରେ ଏଠି ମା ମହାଲକ୍ଷ୍ମୀଙ୍କର, ଏଠି ବ୍ରହ୍ମଚାରିଣୀ ଅଛନ୍ତି। ରୁଦ୍ରାଣୀ ବି ଅଛନ୍ତି ଏଠି, ମା ସିଂହବାହିନୀ। ମାଙ୍କର ଅପୂର୍ବ ବେଶ, ଅପୂର୍ବ, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମନ୍ଦିରର ପଛପଟରୁ ବି ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ମା ବିମଳାଙ୍କ ମନ୍ଦିର, ଆଦ୍ୟାଶକ୍ତି ପରମ ବିଷ୍ଣୁ ପରମ ଶାଶ୍ୱତୀ। ଏଇଟା ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ। ପଛପଟ ଗେଟ୍ଟା ବି ଖୋଲା ହେଇନି, ଖୋଲା ହେଇଯିବ। ଆମେ ଜଷ୍ଟ ପଶୁଥିଲୁ, ଲୋକମାନେ ବି ଠିଆ ହେଇଛନ୍ତି ଗେଟ୍ ଆଗରେ। ଆମେ ଆଗେ ପଳେଇ ଆଇଛୁ କଥାବାର୍ତ୍ତା ହେଇକି। ତ ଏଠି ଭଗବାନଙ୍କ କୃଷ୍ଣ ବଳରାମ ଯେତେବେଳେ ମହାଲକ୍ଷ୍ମୀଙ୍କୁ ତଡ଼ି ଦେଇଛନ୍ତି ଶ୍ରୀମନ୍ଦିରରୁ, ତ ଏଠି ତାଙ୍କର ଲୀଳା ଖେଳା ମାନ କରାଯାଇଛନ୍ତି, କେମିତି କୃଷ୍ଣ ବଳରାମ ଭିକ୍ଷା ମାଗୁଥିଲେ। ତାପରେ ଏଠି ହେଇଛି, ଏଠି ଅଷ୍ଟବେତାଳଙ୍କୁ କହିକି ମା ଶ୍ରୀମନ୍ଦିରର ସମସ୍ତ ଦ୍ରବ୍ୟ ଚୋରାଇ କରି ନେଇଛନ୍ତି, ସେଇ ସବୁ ଚିତ୍ରମାନ ହେଇଛନ୍ତି। ଏଠି ଶ୍ରୀୟା କେମିତି ମା ଲକ୍ଷ୍ମୀଙ୍କୁ ଉପାସନା କରିଥିଲେ। ଏଠି ମା ଲକ୍ଷ୍ମୀ ବିଶ୍ୱକର୍ମାଙ୍କ ଏହି ସମୁଦ୍ର କୂଳରେ ଏକ ଭବ୍ୟ ନଗର ନିର୍ମାଣ କରିଥିଲେ। ଦେବତାମାନଙ୍କର ବି ଚିତ୍ର ହୋଇଛି, ରାହୁ କେତୁଙ୍କର ଚିତ୍ର ହୋଇଛି। ଏଠି ନବଗ୍ରହ ଦର୍ଶନ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ତାପରେ ନବଗ୍ରହ ଦର୍ଶନ କରିନିଅନ୍ତୁ। ଏଠି ମନ୍ଦିରର ଏପଟ ସାଇଡ଼ରୁ ବି ବହୁତ ବଡ଼ ମନ୍ଦିରଟେ ହେଇଛି, ବହୁତ ପୁରୁଣା ମନ୍ଦିର, ପ୍ରାୟ 17 ବର୍ଷ ହେଇଗଲାଣି ମନ୍ଦିରକୁ। ଆଉ କାନ୍ଥରେ ଯେଉଁ ସବୁ ମନ୍ଦିରର କମ କମ କାମ ହେଇଛି, ଆପଣ ଦେଖିଲେ ବି ବହୁତ ଖୁସି ଲାଗିବ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଲୋକମାନେ ବି ଆସିସାରିଲେଣି, ସବୁ ଗେଟ୍ ଖୋଲା ସରିଲାଣି। ଆମେ ଟିକେ ଛାଇକି ପଳେଇ ଆସିଛୁ। ଛାଇକି ପଳେଇ ଆସିଲେ ମନ୍ଦିରର ଚାରିପଟେ ଟିକେ ବୁଲେଇଦେଲୁ, କେମିତି ଲୋକମାନେ ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି ଦେଖିପାରୁଥିବେ। ବହୁତ ଆନନ୍ଦରେ ଲୋକମାନେ ଆସୁଛନ୍ତି, ଫଟୋ ଉଠୁଛନ୍ତି। ଯାହା ଓଡ଼ିଆଙ୍କ ଠାକୁର, ଓଡ଼ିଶାର ମଉଡ଼ମଣି ଆସି ହାଇଦ୍ରାବାଦରେ ବି ରହିଛନ୍ତି, ରୋଡ଼ ନମ୍ବର 12 ବଞ୍ଜାରା ହିଲ୍ସରେ। ହନୁମାନଙ୍କ ମନ୍ଦିର ଚାଲିଛି, କାମ ଚାଲିଛି ବି ଏଇନା। ତେଲେଙ୍ଗାନା ଷ୍ଟେଟ୍ରେ ଅଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି।
ଏଠି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ସମସ୍ତ ପଟ୍ଟଚିତ୍ର ହେଇଛି। ଏଠି ସୀତାହରଣ କରାଯାଇଛନ୍ତି, ଲକ୍ଷ୍ମଣ ଶକ୍ତିଭେଦ କରାଯାଇଛନ୍ତି। ଏପଟ ଗେଟ୍ଟା ବନ୍ଦ କରିଦେଇଛନ୍ତି, ସେପଟେ ଗୋଟେ କ'ଣ ହେଇଛି ବୋଲିକି। ଏଠି ଭଗବାନଙ୍କର ଅନନ୍ତ ଶୟନ ବି ଅଛି। ଏଠି ରାମାଭିଷେକଙ୍କର ଚିତ୍ର ବି କରାଯାଇଛନ୍ତି। ଏଠି ମହାରାଜ ଦଶରଥ ଶ୍ରବଣ କୁମାରକୁ ଜଳ ଆଣିଲା ବେଳେ ହତ୍ୟା କରିଛନ୍ତି ଯେଉଁ ଅଚାନକ ଭାବରେ। ଭଗବାନଙ୍କର ମୀନ ଅବତାର ବି କରାଯାଇଛନ୍ତି, କଚ୍ଛପ ଅବତାର ବି କରାଯାଇଛନ୍ତି, ବରାହ ଅବତାର ବି କରାଯାଇଛନ୍ତି, ନରସିଂହ ଅବତାର ବି କରାଯାଇଛନ୍ତି, ଏଠି ବାମନ ଅବତାର ବି କରାଯାଇଛନ୍ତି। ଗେଟ୍ ବି ଖୋଲିଗଲାଣି। ମନ୍ଦିର ଗୋଟିଏ ବାହାରୁ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚୟ ଲେଖିବେ, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଭଗବାନ କୌଣସି ଠାକୁରଙ୍କର ଫଟୋ ଆମେ ମନ୍ଦିର ସେୟାର କରିପାରିନୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେବେ ବି ଆପଣ ଓଡ଼ିଶାରୁ ହାଇଦ୍ରାବାଦ ଆସିବେ, ଏ ମନ୍ଦିର ବୁଲିବାକୁ ଜମା ବି ଭୁଲିବେ ନାହିଁ। ବହୁତ ସୁନ୍ଦର ଲାଗିବ ଆଉ ବହୁତ ଶାନ୍ତି ବି ଲାଗିବ ପରିବେଶଟି। ଆଉ ପତିତ ପାବନ ଟିକେ ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଉଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।